ସୁବର୍ଣ୍ଣ ସୁନ୍ଦରୀ ରେ ମୁଇଁ ସୁବର୍ଣ୍ଣ ସୁନ୍ଦରୀ, ସୁବର୍ଣ୍ଣ ସୁନ୍ଦରୀ ରେ ମୁଇଁ ସୁବର୍ଣ୍ଣ।
ନମିତା ହୋତା, ବିଏମପୁର। ମୁଇଁ ଏଡି ମିଡ଼ିଆର ଆଉ ସୋନପୁର ଟିଭିର ମ୍ୟାନେଜିଂ ଡାଇରେକ୍ଟର। ଏଡି ମିଡ଼ିଆ ହେଉଛି ମୋର ଏଣ୍ଟରଟେନମେଣ୍ଟ ଆଉ ସୋନପୁର ଟିଭି ହେଉଛି ନ୍ୟୁଜ୍ ଚ୍ୟାନେଲ୍।
ବହୁତ ସୁନ୍ଦର ମ୍ୟାଡ଼ାମ୍। ନମିତା ମ୍ୟାଡ଼ାମ୍, ମୋର ଆଡ଼ୁ କ୍ୱେଶ୍ଚିନ୍ ହେବା, because ଯେହେତୁ ଆପଣ ମିଡ଼ିଆ କଲେ ମୋତେ ଟିକେ ଡର ଲାଗଲାନ। ବାଇଚାନ୍ସ କ୍ୱେଶ୍ଚିନ୍ କି ନାଇଁ ନାଇଁ ତୁଇ ମୋତେ ଏନ୍ତା କରିଥିଲୁ ବୋଲେ ଫେର୍ ମୁଇଁ ଗଲି କି ନାଇଁ। ପାର୍ଟ ଅଫ୍ ଜୋକିଂ, ମସ୍ତି କରୁଥିଲି।
ନାଇଁ ନାଇଁ,
ଆଚ୍ଛା ମ୍ୟାଡ଼ାମ୍, ଆପଣ ଏଇ ମିଡ଼ିଆ ଲାଇନ୍କେ ଆଇବାରଟା ଭାବିଲେ କେନ୍ତା କରି?
ମୋତେ ମୋର ଇଚ୍ଛା ଥିଲା।
Because ଏଇଟା ଗୋଟେ ଡିଫିକଲ୍ଟ ଲାଇନ୍ ହେ, ସାଙ୍ଗେ ସାଙ୍ଗେ ନ୍ୟୁଜ୍ କଭର କରବାର, ଫିର ସେଟାକେ ପ୍ରେଜେଣ୍ଟ କରବାର, ମତଲବ not a joke, ବହୁତ ଡିଫିକଲ୍ଟ ଇ ପାର୍ଟଟା।
ନାଇଁ, ମୋତେ ଆମେ ତ ମା ବାପା ଆମେ ପଢ଼ିଲା ଟାଇମ୍ରେ ଗୀତ ନାଚର ସ୍କୋପ୍ ନାଇଁ ମିଳୁଥିଲା, ଶାଶୁ ଶ୍ୱଶୁର ବି ସ୍କୋପ୍ ନାଇଁ ଦେଉଥିଲେ।
ଓକେ,
ତ ପଢ଼ା ଲେଖାଟା ମୋର ଚଏସ୍ ଥିଲା। ଆଉ ମୋର ହଜବେଣ୍ଡ ଯେମିତି କହେସନ୍, ସବୁର ପୁରୁଷ ପଛରେ ନାରୀର ସଫଳତା, କିନ୍ତୁ ମୋର ସଫଳତା ପଛରେ ମୋର ହଜବେଣ୍ଡ। ଆଉ ସେ ମୋତେ ବାପ ଲେଖାନ୍ ପଢ଼େଇଛନ୍ ବି, ସାଙ୍ଗ ଲେଖାନ୍ ସବୁ ବି କରିଛନ୍।
ବହୁତ ସୁନ୍ଦର କଥା କହିଲେ, ବ୍ୟୁଟିଫୁଲ, ସତ କଥା। ମତଲବ ବହୁତ କମ୍ ଜାଗାରେ ଦେଖବାକେ ମିଲସି ଯେନ୍ଟାକି ପୁରୁଷମାନଙ୍କୁ ଏପ୍ରିସିଏସନ୍ ମିଲସି, ନାରୀ ଗୋଟେ କହେସନ୍। ଆଉ ଯେତେବେଳେ ଆପଣ ନ୍ୟୁଜ୍ ଚ୍ୟାନେଲ୍ ଇଏ ଲାଇନ୍ଟା ଖୋଜିଲେ, ଯଦି 10-11 ବଜେ କିଛି ଆପଣଙ୍କୁ ସପୋଜ ଗୋଟେ ରିପୋର୍ଟ କରବାର ଥିଲା କି ଯିବାର ଅଛି ସେ ଫିଲ୍ଡକେ, ସେ ଟାଇମ୍ରେ ଆପଣ କେନ୍ତା କରୁଛନ୍?
ଆମେ ଯାଉଛୁଁ, ଫିଲ୍ଡ ଡ୍ୟୁଟି କରୁଛୁଁ। ରାତି 2 ବଜେ ବି ଥାନାରୁ କଲ୍ ଆସିଲା, ଡେଥ୍ ଖବର ଆସିଲା, ସବୁ ପୁରା ଫିଲ୍ଡ ଡ୍ୟୁଟି ଯାଉଛୁଁ, କରୁଛୁଁ। ଆସିଲେ ଫେର ସ୍କ୍ରିପ୍ଟ ଲେଖା ହେଉଛି, ପଢ଼ା ହେଉଛି, ବହୁତ ପରିଶ୍ରମ।
ହ୍ୟାଟ୍ସ ଅଫ୍ ମ୍ୟାଡ଼ାମ୍, ବହୁତ ମତଲବ ଇ ଜବ୍ଟା କରବାକେ ହେଲେ ଜଣେକେ ବହୁତ ଥର ଭାବବାକେ ପଡ଼୍ସି, ବହୁତ ଡିଫିକଲ୍ଟ ଜବ୍ ଏଟା।
ହଁ, ଘରର ଦାୟିତ୍ୱ ନେଇକିରି ବି ଆକ୍ଚୁଆଲି ତ ମହିଳାମାନଙ୍କର ଘରର ଦାୟିତ୍ୱ, ତାରପରେ ବି ବ୍ୟସ୍ତତାପୂର୍ଣ୍ଣ ଜୀବନ ଭିତରେ ବି ଆମର ସ୍ୱାମୀ ସ୍ତ୍ରୀଙ୍କର ଜୀବନ ବହୁତ ବ୍ୟସ୍ତ।
ୟେସ୍, ବହୁତ ଆକ୍ଚୁଆଲି ସେଟା ଗୋଟେ ନାରୀ ହିଁ କରିପାରବା ମ୍ୟାଡ଼ାମ୍ ଅଲ୍ ୱାର୍କଟା।
ଆଜ୍ଞା।
ଆଚ୍ଛା, ମୋର ଆଡ଼ୁ କ୍ୱେଶ୍ଚିନ୍ ହେବା ଆପଣଙ୍କୁ କି ଆମର ସୋନପୁରରେ ଦମକଳ କେନ୍ଦ୍ର କେତେଟା ଅଛି?
6ଟା ଖଣ୍ଡେ।
ପାଖାପାଖି ଟିକେ ଆଇଛନ୍, not 6 କୋ ନାଇଁ, ମୁଇଁ କହିଲି ପାଖାପାଖି ଆଇଛନ୍, ପୁରା ଆପଣ ବହୁତ ଦୂରକେ ପଲେଇ ଗଲେ 6ରୁ ଟିକେ।
10ଟା। 9ଟା ଖଣ୍ଡେ।
ନାଇଁ ନାଇଁ, ବିଲକୁଲ ନାଇଁ। ଆଉ ଲାଷ୍ଟ ଚାନ୍ସ ନେବାକେ ଚାହିଁବେ?
ନାଇଁ ନାଇଁ, 7ଟା।
ନାଇଁ, କି ଗୋଟେ ପଛାଡ଼େ କହିଦେଲେ, ଆପଣ କହିଦେଲେ 7ଟା।
ନାଇଁ ନାଇଁ ନାଇଁ, ମୁଇଁ ଗେସ୍ କରିକିନା କହିଲି।
5ଟା, 5ଟା, 5ଟା।
ଆଜ୍ଞା।
Thank you.
Madam, ମୁଇଁ କିଛି ଆଉ ନାଇଁ ପଚରାନ, ଆପଣ ତ ସବୁ କହି ସାରିଲେନ। ଡାଇରେକ୍ଟ କ୍ୱେଶ୍ଚିନ୍ ପଚରାଉଛେଁ, ସୁକତେଲ ନଦୀର ପ୍ରାଚୀନ ନାଁଟା କାଣା?
ତେଲ ନଦୀ।
ନାଇଁ ମ୍ୟାଡ଼ାମ, ଟିକେ ଆଇଡ଼ିଆ ଲଗାଉନ୍।
ସରି।
ଶୁକ୍ତିମତୀ।
କିଏ କାଣା ଗୋଟେ ଫଟାକ ଫଟାକ କରସବ? ଏନେ ତ ଯୁଡ଼େ କ୍ୱେଶ୍ଚନ୍, କାଣା କାଣା କ୍ୱେଶ୍ଚନ୍, ଗୋଟେ ଦମକଳ ପଚରାଲେନ, କିଏ ଗୋଟେ ନଦୀ ପଚରାଲେନ। ଏଟା କେନୁ ଆସିଛନ୍?
ବିଏମପୁର।
ବିଏମପୁର। ଆମର ଇନେ କେତେଟା, ମାନେ ସୋନପୁର ଜିଲ୍ଲାରେ ଯେନ୍ ବ୍ଲକ ମାନ ଅଛି, କେତେଟା ବ୍ଲକ ଅଛି?
6ଟା।
ଛଅଟା ବ୍ଲକ ଅଛି। ମୋର କ୍ୱେଶ୍ଚନ୍ ହେଲା ଯେ ସୋନପୁର ଜିଲ୍ଲାରେ ଦୁଇଟା ହିଁ ବିଧାନସଭା ଅଛି, ଦୁଇଟା ହିଁ ବିଧାନସଭା। ଦୁଇ ବିଧାନସଭାର କ୍ଷେତ୍ରଟା କାଣା କାଣା, କେନ୍ କେନ୍ ବ୍ଲକକେ ନେଇକରି କେନ୍ ବିଧାନସଭା ହେଇଛି?
ବିନକା ଉଲୁଣ୍ଡା ବ୍ଲକକେ ନେଇକି ବିନକା ବିଧାନସଭା, ଆଉ ସୋନପୁର, ଡୁଙ୍ଗରିପାଲି, ତରଭାକେ ନେଇକିରି ସୋନପୁର।
ନାଇଁ, ଠିକ କହିଲେ, ଗୋଟେ ମିସ୍ ହେଇଗଲା। ଆମର ଛଅଟା ବ୍ଲକ, ଛଅଟା ବ୍ଲକର କେନ୍ କେନ୍ ବ୍ଲକରେ କିଏ କାଣା ଯାଇଛନ୍?
ବିଏମପୁର, ସୋନପୁର, ତରଭା, ବଲାଙ୍ଗୀର କେ ଗୋଟେ ଆଉ ବିନକା।
ହେଁ, ତରଭା ବି ମିଶେଇ ଦେଲେ ନ ସିଆଡ଼କେ ଆଣିକରି।
ତ ନାଇଁ, ଆଇଡ଼ିଆ ନାଇଁ।
ଦୁଇଟା ବିଧାନସଭା, ଗୋଟେ ହଉଛି ବୀରମହାରାଜପୁର ବିଧାନସଭା, ବିନକା ବିଧାନସଭା ନାଇଁ ନା। ବୀରମହାରାଜପୁର ଗୋଟେ, ସୋନପୁର ଗୋଟେ। ବୀରମହାରାଜପୁରଟା ହଉଛେ ଆମର ଉଲୁଣ୍ଡା ଆଉ କେନ୍ଟା ଗଲା ଆମର ବୀରମହାରାଜପୁର। ବିନକାର ବି କିଛି ଖଣ୍ଡ ଅଛି। ଇଆଡ଼େ ଯେନ୍ ଆମର ସୋନପୁର ଅଛି, ସୋନପୁରଟା ହଉଛେ ସୋନପୁର, ଡୁଙ୍ଗରିପାଲି, ତରଭା ଆର୍ ବିନକା
ଠିକ ଅଛି।
ଯାଇଛି ଚାର କି। ତ ଦୁଇଟା ବିଧାନ କ୍ଷେତ୍ର ଅଛି ଆଉ ଦୁଇଟା ବିଧାନ କ୍ଷେତ୍ରରୁ ପ୍ରତିନିଧିତ୍ୱ କରସନ୍। ବହୁତ ବହୁତ ଧନ୍ୟବାଦ। ଆପଣ ଏବେ ଲେଖିଛନ୍ ପେଣ୍ଟିଂ, ଟ୍ରାଭେଲିଂ ଆଉ ଡ୍ୟାନ୍ସିଂ।
ଡ୍ୟାନ୍ସିଂ ନାଇଁ, ସରି, ଏଙ୍କରିଂ ଲେଖା।
ଏଙ୍କରିଂ, ହଁ ସରି, ଏଙ୍କରିଂ, ଟ୍ରାଭେଲିଂ ଆଉ କୁକିଂ ଲେଖିଛନ୍। କୁକିଂ ତ ଏଇନେ କରେଇ ନାଇଁ ପାରୁ ଆମେ, ଟ୍ରାଭେଲିଂ ବି ଏଇନେ ନାଇଁ କରେଇ ପାରୁ। ଲାଷ୍ଟଟା ହେଲା ଏଙ୍କରିଂ। ଯେହେତୁ ଆପଣ ମିଡ଼ିଆ ଲାଇନ୍ରେ ଅଛନ୍, ଆମେ ଏଙ୍କରିଂ କରବାର୍ ଲାଗି ଚାହିଁମୁ। ଇନେ ଆପଣଙ୍କର ଗାଁରେ ଗୋଟେ ବର କନ୍ୟା ଧୁମ୍ ଝଗଡ଼ା ଲାଗୁଛନ୍, ବର ମଦ ପିଇକିରି ଆଇଛେ, କନ୍ୟାକେ ପିଟୁଛେ ବୋଲେ ତାହାକେ ଯଦି ଆପଣ ସାମ୍ନାରେ ରହିକରି ଏଙ୍କରିଂ କରିବେ, କେନ୍ତା ଏଙ୍କରିଂ କରିବେ?
ମୁଇଁ ନମିତା ହୋତା ସ୍ୱାଗତ କରୁଛେ। ଆଉ ଆଜିର ଏ ସମାଜରେ ସବୁବେଳେ ମଣିଷ ଅବହେଳିତ। ତ ଗୋଟେ ଗାଁରେ ସ୍ୱାମୀ ସ୍ତ୍ରୀ ଝଗଡ଼ା ଲାଗୁଛନ୍, ଏଇଟା ନାଇଁ ହେବାର୍ କଥା। ଆଉ ଆମେ ପରିବାରର ଆଦର୍ଶରେ, ପରିବାର ଆଦର୍ଶ ନେଇକିରି ଆମେ ସବୁବେଳେ ସେ ସଂସ୍କୃତିରେ ବଞ୍ଚବାର କଥା। ତ ଏଇସବୁ ଜିନିଷ ନାଇଁ ହେବାର୍ କଥା।
ଓକେ, ବହୁତ ବହୁତ ଧନ୍ୟବାଦ। ବଢ଼ିଆ ସୁନ୍ଦର ମାନେ ପ୍ରେଜେନ୍ସ ଅଫ୍ ମାଇଣ୍ଡ ଲଗେଇକିରି କହିଲେ। ଆମେ ଆଉ ଟିକେ ମଦ ଯଦି ଇନକ୍ଲୁଡ୍ କରିଦେଇଥିତେ ନିଶା କାରବାରକେ ବୋଲେ ବଢ଼ିଆ ଲାଗିଥିତା। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ, ବହୁତ ସୁନ୍ଦର କଲେ।